ନୀଳ ପର୍ବତର ରାଜକୁମାରୀ। ଅନେକ ଅନେକ ବର୍ଷ ପୂର୍ବେ ଗଞ୍ଜାମର ଏକ ଗଭୀର ଘଞ୍ଚ ଅନ୍ଧକାରାଚ୍ଛନ୍ନ ଜଙ୍ଗଲ ମଝିରେ ଏକ କୁହୁକ ମହଲ ଥିଲା। ଦିନେ ସେହି ଜଙ୍ଗଲରେ ଦୁଇ ଜଣ ଲୋକ ପଥହରା ହେଲେ।
ଆମେ କୋଉଠି?
ଆମେ ସାରା ଦିନ ଧରି ଚାଲୁଛେ, ହେଲେ ଏପର୍ଯ୍ୟନ୍ତ ଜଙ୍ଗଲରୁ ବାହାରିବାର ରାସ୍ତା ପାଇନାହେଁ। ଆମେ ଘରେ ପହଞ୍ଚି ପାରିବା ତ?
ବ୍ୟସ୍ତ ହୁଅନି ବନ୍ଧୁ, ଆମେ ଖାଲି କ୍ଳାନ୍ତ ଆଉ କ୍ଷୁଧାର୍ତ। ଅନ୍ଧାର ହେଇ ଆସିଲାଣି, ଚାଲ ରାତି ପାଇଁ ବିଶ୍ରାମ କରିବା। ମୁଁ ନିଶ୍ଚିତ କାଲି ସକାଳେ ଆମେ ଏଠୁ ବାହାରିବାର ରାସ୍ତା ପାଇଯିବା।
କିଏ ଜାଣେ ଏଇ ଜାଗାର କିଟିକିଟି ଅନ୍ଧାରରେ କୋଉ ହିଂସ୍ର ଜନ୍ତୁ ସବୁ ବୁଲୁଥିବେ। ଭୂମି ଉପରେ ତ ଶୋଇପାରିବାନି। ସେଇଠି ସେଇ ଗଛ ଉପରଟା ନିରାପଦ ହେବ। ଗଛଟା ବହୁତ ବଡ଼ ଏବଂ ଏହାର ଡାଳଗୁଡ଼ାକ ବହୁତ ଚଉଡ଼ା। ଆମେ ଆରାମରେ ଶୋଇପାରିବା ଓ ହିଂସ୍ର ଜନ୍ତୁଙ୍କ ଠାରୁ ନିରାପଦ ରହିବା।
ତେଣୁ ସେ ଦୁହେଁ ଭୋକ, କ୍ଳାନ୍ତି ଓ ଭୟରେ ହେଲେ ହିଂସ୍ର ଜନ୍ତୁଙ୍କଠାରୁ ନିରାପଦରେ ଗଛ ଉପରେ ରାତି ବିତାଇଲେ। ସକାଳେ ସୂର୍ଯ୍ୟର ପ୍ରଥମ କିରଣରେ ସେମାନେ ଗଛ ଉପରୁ ମହଲକୁ ଦେଖିଲେ। ଦୁହେଁ ମହଲ ଆଡ଼କୁ ଗଲେ।
ଏଇ ମହଲଟା କାହାର ହେଇପାରେ?
ଠିକ୍ ଏଇ ଘନ ଜଙ୍ଗଲର ମଝିରେ,
ବୋଧହୁଏ ଆମେ କାହାକୁ ସେଠି ପାଇବା ଯିଏ ଆମକୁ ଏଠୁ ବାହାରିବାର ରାସ୍ତା ଦେଖିବ।
ଆଉ ଆମକୁ କିଛି ଖାଦ୍ୟ ଓ ପାନୀୟ ଦେବ।
ଚାଲ ଯିବା।
ଶୀଘ୍ର ସେ ଦୁଇ ଜଣ କୁହୁକ ମହଲର ଦ୍ୱାରରେ ପହଞ୍ଚିଲେ। ସେଠି ଆଖପାଖରେ କେହି ବି ନଥିଲେ। ଜଣେ ଏକ ଘଣ୍ଟି ପାଇଲା ଆଉ ତାକୁ ବଜାଇଲା। ଦ୍ୱାର ଆପେ ଆପେ ଖୋଲିଲା। ଆଶ୍ଚର୍ଯ୍ୟରେ ସେ ଦୁହେଁ ଭିତରେ ପଶିଲେ। ସ୍ୱାଗତ! ଆପଣମାନେ କ୍ଳାନ୍ତ ଓ କ୍ଷୁଧାର୍ତ ଥିବେ, ବସନ୍ତୁ। ଆଉ ଏହା ଏପରି ଭାବେ ବହୁ ସମୟ ଧରି ଚାଲିଲା। ଅନେକ ଲୋକ କୁହୁକ ମହଲକୁ ଗଲେ ଆଉ ସେମାନଙ୍କୁ ସେଠି ଅନ୍ତହୀନ ନିଦ୍ରାରେ ଶୁଆଇ ଦିଆଗଲା। ଦିନେ ଜଣେ ରାଜକୁମାର ସେହି ଏକା ଜଙ୍ଗଲରେ ହଜିଗଲେ। ସେ ସେହି ଏକା ଗଛରେ ଶୋଇଲେ ଆଉ ସକାଳେ ସେଇ କୁହୁକ ମହଲକୁ ଦେଖି ତା ଆଡ଼କୁ ଗଲେ। ସେ ଘଣ୍ଟି ବଜାଇବା ମାତ୍ରକେ ଦ୍ୱାର ଖୋଲିଗଲା ଓ ରାଜକୁମାର ଭିତରେ ପଶିଲେ। ସ୍ୱାଗତ! ଆପଣ କ୍ଳାନ୍ତ ଓ କ୍ଷୁଧାର୍ତ ଥିବେ, ବସନ୍ତୁ।
ଆପଣ କିଏ ଆଉ ଏହି ଘନ ଅନ୍ଧକାରାଚ୍ଛନ୍ନ ଗଭୀର ଜଙ୍ଗଲରେ କଣ କରୁଛନ୍ତି?
ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣ ଜଣେ ପଥହରା କ୍ଳାନ୍ତ ପଥିକ। ମୁଁ ନିଶ୍ଚିତ ଆପଣ ଯଥାଶୀଘ୍ର ଘରେ ପହଞ୍ଚିବାକୁ ଇଚ୍ଛା କରୁଛନ୍ତି।
ଆପଣଙ୍କ ଆଚରଣ ରାଜକୀୟ ଆଉ ଆପଣଙ୍କ ବ୍ୟବହାର ଦୟାଶୀଳ। ମହିଳା, ଆପଣ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ? କିଛି ଅଛି କି ଯେଉଁଥିରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ଆପଣ ଖାଉନାହାନ୍ତି କାହିଁକି? ଆପଣ କ୍ଳାନ୍ତ ଓ କ୍ଷୁଧାର୍ତ ନୁହନ୍ତି କି? ପ୍ରଥମେ ଟିକେ ବିଶ୍ରାମ ନିଅନ୍ତୁ।
ଆପଣ ଠିକ୍ ଅଛନ୍ତି ନା ନାହିଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ବିଶ୍ରାମ ନେଇପାରିବି ନାହିଁ। କାହିଁକି ଆପଣଙ୍କ ପରି ଜଣେ ଭଦ୍ରମହିଳା ଏହି ଘନ ଜଙ୍ଗଲରେ ଏକାକୀ ରହୁଛନ୍ତି? ଦୟାକରି ମୋତେ କୁହନ୍ତୁ। ମୁଁ ଜାଣେ କିଛି ତ୍ରୁଟି ଅଛି। ମୁଁ କେମିତି ଆପଣଙ୍କୁ ସାହାଯ୍ୟ କରିପାରିବି ତାହା ଆପଣ ମୋତେ ନ କହିବା ପର୍ଯ୍ୟନ୍ତ ମୁଁ ଖାଇବିନି।
ରାଜକୁମାର ଏତକ କହିବା ମାତ୍ରକେ ସବୁକିଛି ବଦଳିଗଲା। ଶହ ଶହ ଲୋକ ଏହି ମହଲକୁ ଖାଦ୍ୟ, ଆଶ୍ରୟ ଏବଂ ସାହାଯ୍ୟ ପାଇଁ ଆସିଲେ, ହେଲେ କେହି ଜଣେ ବି ମୋତେ ମୋ ବିଷୟରେ ପଚାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଚିନ୍ତା ଓ କରୁଣାର ଏଭଳି ଏକ ସରଳ କାର୍ଯ୍ୟ ଦ୍ୱାରା ମୁଁ 16 ବର୍ଷ ଧରି ଭୋଗୁଥିବା ଏହି ଶ୍ରାପକୁ ଆପଣ ଭାଙ୍ଗି ଦେଇଛନ୍ତି। ଆପଣଙ୍କର ଅଶେଷ ଧନ୍ୟବାଦ। ମୁଁ ଆପଣଙ୍କ ପାଖେ ଋଣୀ।
ଏକ ଶ୍ରାପ?
ମୁଁ ଅଧିକ କିଛି କହିବା ପୂର୍ବରୁ ମୋର ଏକ କାମ ଅଛି। ସେମାନେ ସମସ୍ତେ ନିଜ ନିଜ ଘର ଓ ପରିବାରରେ ପହଞ୍ଚି ଯାଇଛନ୍ତି।
ଏଠି କଣ ସବୁ ଚାଲିଛି?
କାଲି ମୁଁ ଆପଣଙ୍କୁ ସବୁ କିଛି କହିବି, ହେଲେ ଏବେ ମୋତେ ଯିବାକୁ ପଡ଼ିବ। କାଲି ସକାଳେ ମୁଁ ପୁଣି ଆସିବି। ମୁଁ ଯିବା ପରେ ତାଙ୍କର ଯତ୍ନ ନିଅ। କାଲି ସକାଳ 9ଟା ବେଳେ ମୁଁ ଆପଣଙ୍କୁ ଭେଟିବି। ନିଶ୍ଚୟ ଉଠି ପ୍ରସ୍ତୁତ ହୋଇଯାଇଥିବେ। ବିଦାୟ।
ସାରା ରାତି ରାଜକୁମାର କୁହୁକ ରାଜକୁମାରୀଙ୍କ ବିଷୟରେ ଭାବୁଥିଲେ। ସେ ଗଭୀର ଭାବେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ସେ ତାଙ୍କୁ ନ ଦେଖି ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି। ହେଲେ କାହା ମନରେ ଅନ୍ୟ କିଛି ଥିଲା। ଚାକରଟି ରାଜକୁମାରଙ୍କ କୋଟକୁ ପ୍ରସ୍ତୁତ କରୁଥିବା ବେଳେ ସେ ଏହା ଭିତରେ ଏକ କଣ୍ଟା ଭର୍ତ୍ତି କରିଦେଲା, ଯାହା ରାଜକୁମାରଙ୍କୁ ଶୁଆଇଦେବ। ତୁମେ କେଉଁଠି ଅଛ ମୋ ପ୍ରିୟତମ? ରାଜକୁମାର କାହାନ୍ତି?
ଓ, ମୁଁ ତାଙ୍କୁ ପ୍ରସ୍ତୁତ କରିବାକୁ ଚେଷ୍ଟା କଲି, ହେଲେ ସେ ଉଠିବାକୁ ମନା କରୁଛନ୍ତି ଆଉ ଏବେ ବି ଶୋଇଛନ୍ତି।
କଣ? ତାହା କେମିତି ସମ୍ଭବ?
ଯଦି ସେ ଶୋଇନାହାନ୍ତି ତେବେ ସେ କୋଉଠି ଅଛନ୍ତି? ଆପଣ ନିଜେ ଦେଖନ୍ତୁ।
ଦୟାକରି ତାଙ୍କୁ ଯାଇ କୁହ ମୁଁ ପୁଣି କାଲି ଏହି ସମୟରେ ଆସିବି। ଯଦି ସେ ଉଠି ପ୍ରସ୍ତୁତ ହୋଇନଥିବେ ତେବେ ସେ ଆଉ ମୋତେ କଦାପି ଦେଖିପାରିବେନି।
ଆପଣ ଯେମିତି କହୁଛନ୍ତି ମୁଁ ସେମିତି କରିବି ମଣିମା।
ରାଜକୁମାର ଜାଣି ଚିନ୍ତିତ ହେଲେ ଯେ ରାଜକୁମାରୀ ଆସିବା ସମୟରେ ସେ ଶୋଇଥିଲେ। ସେ ସେଦିନ ପୂରା ରାତି ଜାଗ୍ରତ ରହିବାକୁ ମନସ୍ଥ କଲେ। ହେଲେ ସକାଳ ହେବା ମାତ୍ରେ ସେଇ ଏକା କଥା ପୁଣି ଘଟିଲା। ଚାକର ପୁଣି ଥରେ ତାଙ୍କ ପୋଷାକରେ କଣ୍ଟା ରଖିଲା ଆଉ ରାଜକୁମାରୀ ପହଞ୍ଚିବା ସମୟରେ ରାଜକୁମାର ଶୋଇପଡ଼ିଲେ। ସେ କାହାନ୍ତି? ସେ କାହିଁକି ଏଠାରେ ମୋ ପାଇଁ ଅପେକ୍ଷା କରୁନାହାନ୍ତି?
ସେ ପୁଣି ଉଠିବାକୁ ମନା କରିଦେଲେ ଆଜ୍ଞା।
କଣ? ଏହା କିପରି ସମ୍ଭବ?
ଯଦି ସେ ଶୋଇନାହାନ୍ତି ତେବେ ସେ କୋଉଠି ଅଛନ୍ତି? ଆପଣ ନିଜେ ଦେଖନ୍ତୁ।
ମୁଁ ପାରିବିନି। ମୁଁ ଆଉ କଦାପି ତାଙ୍କୁ ପୁଣି ଭେଟି ପାରିବିନି। ତୁମେ ଦୟାକରି ଏଇଟା ମୋ ତରଫରୁ ତାଙ୍କୁ ଦେଇଦବ କି?
ଆପଣ ଯେମିତି କହିବେ ମୁଁ କରିବି।
ଚାକର ଖଣ୍ଡାକୁ ନେଇ ରାଜକୁମାରଙ୍କୁ ଦେଲା। ରାଜକୁମାର ଆଉ ତାଙ୍କ ପ୍ରେମିକାକୁ ଦେଖିପାରିବେନି ବୋଲି ଅତିଶୟ ଚିନ୍ତିତ ହେଲେ। ତାଙ୍କ ହୃଦୟ ପ୍ରେମିକାଙ୍କୁ ଛାଡ଼ିବାକୁ ନାରାଜ ଥିଲା। ତେଣୁ ସେ ମାସ ମାସ ଧରି ଜଙ୍ଗଲରେ ଏଣେତେଣେ ବୁଲିଲେ, ଆଶା କରି ଯେ କେହି ଜଣେ କେଉଁଦିନ ତାଙ୍କୁ ଦେଖାଇବ କେମିତି ତାଙ୍କ ପ୍ରେମିକା ରାଜକୁମାରୀଙ୍କୁ ପୁଣି ପାଇବେ। ଦିନେ ଜଙ୍ଗଲରେ ବୁଲୁଥିବା ବେଳେ ସେ ଏକ କଣ୍ଟାବୁଦା ପାଖରେ ପହଞ୍ଚିଲେ ଆଉ ତାଙ୍କ ପୋଷାକ କଣ୍ଟାରେ ଅଟକିଗଲା। ନିଜକୁ ମୁକ୍ତ କରି ନପାରି ସେ ନିଜ ପୋଷାକକୁ ଖଣ୍ଡାରେ କାଟିଦେଲେ ଆଉ ସୂର୍ଯ୍ୟକିରଣ ଖଣ୍ଡାଧାର ଉପରେ ପଡ଼ିବା ମାତ୍ରକେ ଶବ୍ଦଗୁଡ଼ିକ ଉଜ୍ଜ୍ୱଳ ହୋଇ ଜୀବନ୍ତ ହେଲେ।
ନୀଳ ପର୍ବତର ରାଜକୁମାରୀ, ନୀଳ ପର୍ବତ, ସେଇଠି ମୁଁ ତାଙ୍କୁ ପାଇବି। ହେଲେ ଏହି ନୀଳ ପର୍ବତଟା କେଉଁଠି? କିଏ ମତେ ସାହାଯ୍ୟ କରିବ?
ତେଣୁ ରାଜକୁମାର ଜଙ୍ଗଲରେ ଘୂରି ବୁଲିଲେ, ଭାବି ଭାବି ଯେ କିଏ ନୀଳ ପର୍ବତ ବିଷୟରେ ଜାଣିଥିବ। ଦିନେ ରାତିରେ ସେ ଏକ ଅଦ୍ଭୁତ ଟେଢ଼ାମେଢ଼ା କୁଡ଼ିଆ ଦେଖିଲେ। ସେ ତା ପାଖକୁ ଯାଇ କବାଟ ଖଟଖଟ କଲେ।
ଯଦି ତୁମେ ଖାଦ୍ୟ ଚାହଁ, ତିନିଥର ଖଟଖଟ କର। ଯଦି ତୁମେ ଆଶ୍ରୟ ଚାହଁ, ପୁଣି ତିନିଥର ଖଟଖଟ କର। ହେଲେ ଯଦି ତୁମେ ଜ୍ଞାନ ଚାହଁ, ଚାଲିଯାଅ। କେଉଁ ଜ୍ଞାନ ତୁମେ ଚାହୁଁଛ?
ମୁଁ ଜାଣିବାକୁ ଚାହେଁ ନୀଳ ପର୍ବତ କୋଉଠି।
ସେଥିପାଇଁ ତୁମକୁ ଭିତରକୁ ଆସିବାକୁ ହେବ, ଆଉ କିଛି ଖାଇବାକୁ ହେବ, ରାତିରେ ବିଶ୍ରାମ କରିବାକୁ ହେବ, ଆଉ ସକାଳେ ମୁଁ ସବୁକିଛିର ପୁସ୍ତକ ଖୋଲିବି ଆଉ ତୁମକୁ କହିବି ନୀଳ ପର୍ବତଟା କେଉଁଠି।
ଆପଣ ଯାହା କହିବେ ମୁଁ କରିବି। ଖାଲି ମତେ କୁହନ୍ତୁ ନୀଳ ପର୍ବତ କେଉଁଠି।
ଠିକ ଅଛି, ଭିତରକୁ ଆସ।
ତେଣୁ ରାଜକୁମାର ଭିକ୍ଷୁ ସାଙ୍ଗରେ ଖାଇଲେ, ତାଙ୍କ ଘରେ ଶୋଇଲେ। ସକାଳ ସୂର୍ଯ୍ୟର ପ୍ରଥମ କିରଣରେ ରାଜକୁମାର ଉଠି ପଡ଼ିଲେ ଆଉ ବାହାରକୁ ଗଲେ।
ତୁମେ ଉଠି ପଡ଼ିଲ।
ଆପଣ କହିଥିଲେ ସକାଳେ ନୀଳ ପର୍ବତ କେଉଁଠି କହିବେ ବୋଲି।
ତୁମେ ଜଣେ ଦୃଢ଼ ପ୍ରତିଜ୍ଞ ଲୋକ, ଭଲ କଥା। ପୁସ୍ତକଟା କୁଆଡ଼େ ଗଲା? ନା, ଏଠି ତ ନୀଳ ପର୍ବତ ବିଷୟରେ କିଛି ବି ଲେଖା ହେଇନି।
ନିଶ୍ଚୟ ଲେଖା ଥିବା କଥା। ମୁଁ ନୀଳ ପର୍ବତର ରାଜକୁମାରୀଙ୍କୁ ଭେଟିଥିଲି।
ହେଲେ ହତାଶ ହୁଅନି। ସବୁକିଛିର ପୁସ୍ତକରେ ସେମାନେ ଏହା ବି କୁହନ୍ତି ଯେ ଏଥିରେ ଦିଆଯାଇ ନଥିବା ଉତ୍ତରକୁ କେଉଁଠି ପାଇବ। ରୁହ, ତାହା ହେବ ପୃଷ୍ଠା ସଂଖ୍ୟା 12367। ଏଇଠି ପକ୍ଷୀମାନେ।
ପକ୍ଷୀଗଣ?
ପକ୍ଷୀମାନେ ଏହି ଭୂମିର ଉପରେ ପର୍ବତ ଉପତ୍ୟକା ଉପରେ ଉଡ଼ନ୍ତି। ଯଦି ଜାଣିବା ପାଇଁ କୌଣସି ଜାଗା ଥାଏ, ତେବେ ପକ୍ଷୀମାନେ ତାକୁ ଜାଣିବେ। ମୁଁ ଆକାଶର ପକ୍ଷୀମାନଙ୍କୁ ଡାକି ତାଙ୍କୁ ପଚାରିବି ସେମାନେ କେଉଁଠୁ ଆସିଲେ। ସେମାନଙ୍କ ମଧ୍ୟରୁ ଅତି କମରେ ଜଣେ ତ ନୀଳ ପର୍ବତରୁ ଆସିଥିବ।
ତେବେ ସେମିତି କରନ୍ତୁ, ଦୟାକରି ସେମିତି କରନ୍ତୁ।
ତେଣୁ ଭିକ୍ଷୁ ତାଙ୍କ କୁଡ଼ିଆରୁ ବାହାରକୁ ଗଲେ ଆଉ କିଛି ପବିତ୍ର ମନ୍ତ୍ର ପଢ଼ିଲେ। ଶୀଘ୍ର ଆକାଶ ବିଭିନ୍ନ ପ୍ରକାରର ପକ୍ଷୀରେ ପୂର୍ଣ୍ଣ ହେଲା। ସମସ୍ତେ ଆସି ତାଙ୍କ ସାମ୍ନାରେ ବସିଲେ ଆଉ ସେ ସେମାନଙ୍କୁ କେଉଁଠୁ ଆସିଛନ୍ତି ବୋଲି ପଚାରିଲେ। ହେଲେ ସେମାନଙ୍କ ଭିତରୁ କେହି ବି ନୀଳ ପର୍ବତରୁ ଆସିନଥିଲେ। ଜଣ ଜଣ କରି ସବୁ ପକ୍ଷୀ ଉଡ଼ିଗଲେ।
ମତେ ଲାଗୁନି ନୀଳ ପର୍ବତ ବୋଲି କିଛି ଗୋଟାଏ ଅଛି।
ନିଶ୍ଚୟ ଥିବ, ନିଶ୍ଚୟ ଥିବ। ମୁଁ ନୀଳ ପର୍ବତର ରାଜକୁମାରୀଙ୍କୁ ଭେଟିଛି।
ଆପଣ ଡାକିଲେ?
ଏତେ ଡେରି କାହିଁକି ହେଲା?
ନୀଳ ପର୍ବତରେ ସର୍ବଦା ଏତେ ଭଲ ସଙ୍ଗୀତ ବାଜୁଛି ଯେ ମତେ ଆପଣଙ୍କ ସ୍ୱର ଭଲ ଭାବେ ଶୁଭିଲା ନାହିଁ।
ତୁମେ ନୀଳ ପର୍ବତରୁ ଆସିଛ?
ହଁ, କାଲି ରାଜକୀୟ ଯାଦୁଗରଙ୍କ ପୁଅ ସହିତ ରାଜକୁମାରୀଙ୍କ ବାହାଘର ହେଉଛି।
କଣ?
ବିଚାରୀ ରାଜକୁମାରୀ କିଛି ବର୍ଷ ପୂର୍ବେ ଯାଦୁଗର ତାଙ୍କ ଉପରେ ଗୁଣିଗାରେଡ଼ି କରିଥିଲା, କାରଣ ସେ ଚାହୁଁଥିଲା ରାଜକୁମାରୀ ତା ପୁଅକୁ ବାହା ହୁଅନ୍ତୁ।
କାହିଁକି ତୁମେ ମୋ ପୁଅକୁ ବାହା ହେବ ନାହିଁ? ସେ ତତ୍ପର ଆଉ ସେ ସୁନ୍ଦର। ସାରା ଜଗତରେ ତୁମ ପାଇଁ ତାଠାରୁ ଉପଯୁକ୍ତ ବର ଆଉ କେହି ନାହିଁ।
ହେଲେ ମୁଁ ତାଙ୍କୁ ପ୍ରେମ କରେ ନାହିଁ।
ପ୍ରେମ କଣ? କେବଳ ଏକ ଶବ୍ଦ ଯାହା ମୂର୍ଖାମିର ଅନୁବାଦ। ଏଇ ଯୋଉ ପ୍ରେମ ବିଷୟରେ କହୁଛ, ତାକୁ କେଉଁଠି ପାଇବ ବୋଲି ଭାବୁଛ?
ପ୍ରେମ ହେଉଛି ସବୁକିଛି, ଆଉ ଯଦି ଏହା ସତ୍ୟ ତେବେ ଏହା ମୋତେ ପାଇବ, ତେଣିକି ମୁଁ ଯେଉଁଠି ବି ଥାଏ।
ତୁମେ ଏହାକୁ ପ୍ରମାଣିତ କରିପାରିବ କି?
ହଁ,
ତେବେ ଠିକ ଅଛି, ମୁଁ ଏହି ରାଜ୍ୟ ଉପରେ ଗୁଣି କରିବି। 16 ବର୍ଷ ପାଇଁ ସମୟ ଅଟକିଯିବ। ସେହି ସମୟରେ ତୁମେ ଘଞ୍ଚ ଅନ୍ଧକାର ଜଙ୍ଗଲ ମଝିରେ ଥିବା ଏକ କୁହୁକ ମହଲରେ ରହିବ। ଏକ ରାଜକୁମାରୀ ଭାବେ ନୁହେଁ, ବରଂ ଏକ ଓଢ଼ଣୀ ଟଣା ସ୍ତ୍ରୀ ଭାବେ। ମହଲର ଯତ୍ନ ନେବା ପାଇଁ କେବଳ ଏକମାତ୍ର ଚାକର ରହିବ। ସତରେ ଯଦି ସତ୍ୟ ପ୍ରେମ ବୋଲି କିଛି ଥାଏ, ତୁମ ପ୍ରେମ କୁହୁକ ମହଲରେ ତୁମ ପାଖକୁ ଆସିବ। ସେ କ୍ଷୁଧାର୍ତ ଓ କ୍ଳାନ୍ତ ଥିବ। ସେ ତୁମର ମୁହଁ ଦେଖିପାରିବ ନାହିଁ। ତଥାପି ବି ସେ ତୁମ ମଙ୍ଗଳ ବିଷୟରେ ଚିନ୍ତା କରିବ ଓ ତାହା ନିଶ୍ଚିତ ନ କରିବା ପୂର୍ବରୁ ଖାଇବ ନାହିଁ କିମ୍ବା ପିଇବ ନାହିଁ। ଏଭଳି ଲୋକ ଆସିଲେ ଗୁଣି ଭାଙ୍ଗିଯିବ।
ମୁଁ ରାଜି।
ଆଉ କେବଳ ସେତିକି ନୁହେଁ, ଗୁଣି ଭାଙ୍ଗିବା ମାତ୍ରକେ ତୁମେ ତାକୁ ଛାଡ଼ିବ ଆଉ ଏଠାକୁ ତୁମ ରଥ ପାଇଁ ଆସିବ। ଯଦି ସେ ପ୍ରକୃତରେ ତୁମ ସତ୍ୟ ପ୍ରେମ ହୋଇଥିବ, ସେ ତୁମ କଳ୍ପନା କରି ଶୋଇପାରିବ ନାହିଁ, ଆଉ ପରଦିନ ସକାଳେ ତୁମେ ତାକୁ ତୁମ ପାଇଁ ପ୍ରସ୍ତୁତ ଓ ଅପେକ୍ଷାରତ ପାଇବ।
ମୁଁ ରାଜି।
ଆଉ ଯଦି 16 ବର୍ଷର ଅନ୍ତରେ ତୁମେ ତୁମ ସତ୍ୟ ପ୍ରେମକୁ ଖୋଜି ପାଇନଥାଅ, ତୁମେ ମୋ ପୁଅକୁ ବାହା ହେବ।
ହଁ, ହେବି।
ଠିକ ଅଛି, ତେବେ ମୁଁ ଗୁଣି ପ୍ରସ୍ତୁତ କରିବାକୁ ଯାଉଛି। ବାପା, କଣ ହେବ ଯଦି ସେ ତାଙ୍କ ସତ୍ୟ ପ୍ରେମକୁ ପାଆନ୍ତି? ସେଇଥିପାଇଁ ତ ମୁଁ ତୁମକୁ ତାଙ୍କ ସହିତ ପଠଉଛି। ଏହି କଣ୍ଟା ଦ୍ୱାରା ତୁମେ ତାଙ୍କ ସତ୍ୟ ପ୍ରେମକୁ ଶୁଆଇ ରଖିବ। ତୁମେ ମହଲରେ ତାଙ୍କ ଚାକର ହେବ।
ବିଚାରୀ ରାଜକୁମାରୀ ଜାଣନ୍ତିନି ଯେ ତାଙ୍କୁ ଫାନ୍ଦରେ ପକାଯାଇଛି। ଆଉ କାଲି ହେଉଛି 16 ବର୍ଷ ପରର ପ୍ରଥମ ଦିନ। ପ୍ରତିଶ୍ରୁତି ଅନୁଯାୟୀ ରାଜକୁମାରୀଙ୍କୁ ଯାଦୁଗରର ପୁଅ ସହ ବାହା ହେବାକୁ ପଡିବ।
ଦୟାଳୁ ପକ୍ଷୀ, ଦୟାକରି ଦୟାକରି ମୋତେ ତାଙ୍କ ନିକଟକୁ ନେଇଯାଅ। ସେ ମୋ ପାଇଁ ସେଠି ଅପେକ୍ଷା କରୁଛନ୍ତି। ଦୟାକରି।
ମୁଁ କେମିତି ତୁମକୁ ମୋ ପିଠିରେ ବସେଇ ନେବି? ଆଉ କେମିତି ମୁଁ ତୁମକୁ ବିଶ୍ୱାସ କରିବି? ଏହା ଏକ କୁହୁକ ଖଣ୍ଡା। ଏଥିରେ ଏକ ଉଡ଼ନ୍ତା ରଥ ଆଙ୍କ। ତାପରେ ମୁଁ ତୁମକୁ ନୀଳ ପର୍ବତକୁ ନେଇଯିବି।
ଯେମିତି କୁହାଗଲା ରାଜକୁମାର ସେମିତି କଲେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଅଶେଷ ଧନ୍ୟବାଦ।
ତୁମକୁ ପ୍ରମାଣ ଦରକାର ହେବ ପୁଅ, ଏହାକୁ ନିଅ। ଏହି ବ୍ୟାଗରେ ସତ୍ୟର ପବିତ୍ରତା ଅଛି। ଯାହା ଉପରେ ତୁମେ ଏହାକୁ ଛିଞ୍ଚିବ, ତାକୁ ସତ କହିବାକୁ ପଡ଼ିବ।
ରଥ ପାହାଡ଼ ପର୍ବତ ଉପତ୍ୟକା ଉପର ଦେଇ ଉଡ଼ିଗଲା। ରାଜକୁମାର ଠିକ୍ ତାଙ୍କ ଆଗରେ ନୀଳ ପର୍ବତକୁ ଦେଖିଲେ।
ଗରୁଡ଼ ପକ୍ଷୀ, ଏଇ କ୍ଷଣି ରାଜକୁମାରୀ ଯେଉଁଠି ଅଛନ୍ତି ମୋତେ ସେଠାକୁ ନେଇଯାଅ।
ରାଜକୁମାରୀ, ତୁମେ ନା କହିପାରିବ ନାହିଁ। ତୁମକୁ ମୋ ପୁଅକୁ ବାହା ହେବାକୁ ପଡ଼ିବ। ସେ ତୁମ ପାଇଁ ସାଧୁତା ସହ 16 ବର୍ଷ ଧରି ଅପେକ୍ଷା କରିଛି।
ସେ ଅପେକ୍ଷା କରିଛନ୍ତି, ହେଲେ ସାଧୁତା ସହ ନୁହେଁ।
ତାର ମାନେ କଣ?
ଯେଉଁ ଚାକରକୁ ତୁମେ ମହଲକୁ ପଠେଇଥିଲ ଆଉ ଯେଉଁ କଣ୍ଟା ତୁମେ ତାକୁ ଦେଇଥିଲ।
କାହାଣୀ, ମନଗଢ଼ା କାହାଣୀ। କି ପ୍ରମାଣ ଅଛି ତୁମ ପାଖରେ?
ତୁମେ ମୋର ପ୍ରମାଣ।
ପ୍ରକୃତରେ ଚାକର ମୋ ପୁଅ ଥିଲା, ଯେ ପ୍ରତିଥର ତୁମେ ରାଜକୁମାରଙ୍କୁ ଭେଟିବାକୁ ଗଲାବେଳେ କଣ୍ଟା ଫୋଡ଼ି ତାଙ୍କୁ ଶୁଆଇ ଦଉଥିଲା। ସତରେ ରାଜକୁମାର ତୁମର ସତ୍ୟ ପ୍ରେମ, ଆଉ ମୁଁ ଏକ ନୀଚ ଯାଦୁଗର ଯିଏ ତୁମ ସାରା ରାଜ୍ୟ ହଡ଼ପିବାକୁ ଚାହିଁଥିଲା। ତେଣୁ ମୁଁ ଚାହୁଁଥିଲି ତୁମେ ମୋ ପୁଅକୁ ବାହା ହୁଅ। ମୋତେ କାରାଦଣ୍ଡ ମିଳିବା କଥା ଆଉ ତୁମେ ରାଜକୁମାରଙ୍କୁ ବାହା ହେବା କଥା।
ଆଉ ତୁମ ଗୁଣିଗାରେଡ଼ି କରିବାର କ୍ଷମତାକୁ କିପରି ଆମେ ତୁମଠୁ ନେଇପାରିବୁ, ଯାହାଦ୍ୱାରା ତୁମେ ଆଉ କଦାପି କୌଣସି ମନ୍ଦ କାମ କରିପାରିବ ନାହିଁ?
କାଲି ମୋ ବାଡ଼ିକୁ ନିଅ।
ଯାଦୁଗରକୁ କାରାଦଣ୍ଡ ମିଳିଲା ଆଉ ରାଜକୁମାର ଓ ରାଜକୁମାରୀ ମହା ଆଡମ୍ବରରେ ବାହା ହେଲେ। ଶେଷରେ ଦୁହେଁ ପରସ୍ପରର ସତ୍ୟ ପ୍ରେମ ପାଇଥିଲେ।
ପ୍ରିୟତମା, ମୋତେ ବିଶ୍ୱାସ କରିଥିବାରୁ ଧନ୍ୟବାଦ। ତୁମେ ଖଣ୍ଡା ଦେଇନଥିଲେ ମୁଁ କଦାପି ତୁମକୁ ଖୋଜି ପାଇନଥାନ୍ତି।
ଯେବେ ଚାକର ମୋତେ କହିଲା ଯେ ତୁମେ ଶୋଇଛ, ମୋ ହୃଦୟ ବିଶ୍ୱାସ କଲାନି ଯେ ତୁମେ ମୋତେ ପ୍ରେମ କରନି। ତେଣୁ ମୁଁ ଏକ ସୂତ୍ର ଛାଡ଼ିଲି। ଜାଣିଥିଲି ତୁମେ ମୋ ନିକଟକୁ ଆସିବାର ଉପାୟ ପାଇବ, ଆଉ ମୋ ହୃଦୟ ଠିକ୍ ଥିଲା। ତୁମେ ଯେଉଁଠି ବି ଥାଅ, ସତ୍ୟ ପ୍ରେମ ତୁମକୁ ଖୋଜିପାଏ। ରାଜକୁମାର ଓ ନୀଳ ପର୍ବତର ରାଜକୁମାରୀ ଏକାଠି ରହିଲେ, ସତ୍ୟ ପ୍ରେମରେ ରହିଲେ ଆଉ ଖୁସିରେ ରହିଲେ। ଗପଟି ସରିଲା।